Hi friends, welcome to Siku new vlog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ହେଇଛି ସକାଳ ଟାଇମ୍ ହେଇଛି ଆମର 7:30 ପାଖାପାଖି। ତ ଘରୁ ବର୍ତ୍ତମାନ ମୁଁ ବାହାରିକି ଯାଉଛି। ଦୀପେନ ଆଉ ମୋ ମାନେ ମୋ ସାଙ୍ଗ, ତାଙ୍କ ସହିତ ମୁଁ ମିଶିକି ଆମେ ବାହାରିକି ଯାଉଛୁ। ପାଖାପାଖି ଆମେ ଆଠମଲ୍ଲିକ ପାଖାପାଖି ପଳେଇ ଆସିଲୁଣି। ତ ଏଇଟା ହେଉଛି ସେଇ ଯେଉଁ ଝରଝ ମାନେ ଦେଉଳଝରି ମନ୍ଦିର, ସେଇ ସାମ୍ନା ଗେଟ୍ ଦେଇକିନା ଯାଉଛୁ। ଆମେ ଆକ୍ଚୁଆଲି ମନ୍ଦିର ଯିବୁନୁ ଆଜି। ଆଜି ହେଉଛି ଛାଡ଼ଖାଇ, ସମସ୍ତେ ତ ଜାଣିଛନ୍ତି। ଚାଲନ୍ତୁ, ସେଇଟା ତ ମାନେ କହିବାକୁ ପଡ଼ିବନି। ଆଉ ସବୁ ସାଙ୍ଗମାନେ ବହୁତ ଦିନ ଯାଉଛୁ ଭୋଜି କରି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ସୁନ୍ଦର ଗୋଟେ ଲୋକେସନ୍ ହେଇଛି ଭାଇ। ଏପଟ ସାଇଡ଼୍ ଦେଖନ୍ତୁ, ପୁରା ପାଣି ଯାଉଛି। ଇଏ ହେଉଛି ଝରଣାର ପାଣି। ବଢ଼ିଆ ମସ୍ତ ଜାଗା ହେଇଛି। ଏପଟ ସାଇଡ଼୍ ପାହାଡ଼ ରହିଛି ଆଉ ଯେଉଁ ଗାଡ଼ି ଯାଉଛି ଏଇଠି, ଯେଉଁ ଘାଟି ଯେଉଁ ଏରିଆ ଅଛି ଏଇଠି। ଆଉ ଏଠି ପାଣି ଦେଖନ୍ତୁ, ପୁରା କେତେ କ୍ଲିନ୍ ଅଛି, ବହୁତ ସଫା ଅଛି ପାଣିଟା। ଦେଖନ୍ତୁ, ଏପଟ ସାଇଡ଼୍ ସବୁ ଯାଇଛି। ଏଇଠି ଆମେ ଭୋଜି କରୁଛୁ, ଏଇ ଭିତରେ ଭୋଜି ହେଉଛି। ଆଉ ଝରଝରି ଘାଟି। ବର୍ତ୍ତମାନ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋର ସାଙ୍ଗ ଅକ୍ଷୟ, ଆମେ ଦୁଇ ଜଣ ମିଶିକି ଆଉ ବର୍ତ୍ତମାନ ଆମର ଯେଉଁ ଚିଲି ଚିକେନ୍ ହେବ ସେଇଥିରେ ଲାଗି ପଡ଼ିଛୁ। ଆଉ ସେ ଏବେ କ'ଣ କ'ଣ ପକାଉଛନ୍ତି, ଚାଲ ଦେଖିବା। ଆଉ ଚିଲି ଚିକେନ୍ ସିଏ ଆକ୍ଚୁଆଲି ବହୁତ ବଢ଼ିଆ ବନାନ୍ତି। ଚିକେନ୍ ପକୋଡ଼ା ହେଉ କି ଯେକୌଣସି ବିରିୟାନୀ, ଯାହା ବି ଆମର ଏମିତି ଭୋଜି ଆଇଟମ୍, ସେମାନେ ସବୁ ହିଁ ମାନେ ବନାନ୍ତି। ଆମର ଇଏ ଚିକେନ୍ ମାନେ କ'ଣ କି ଆମର ଚିଲି ଚିକେନ୍ ଇଏ ହେବ, ତାପରେ ଚିକେନ୍ ପକୋଡ଼ା ଗୋଟେ ହେବ, ଆଉ ଗୋଟେ ହେବ ଆମର ଚିକେନ୍ କଷା ହେଲା। ଆହୁରି ବି ଆଇଟମ୍ ଅଛି। ଏ ଦେଖିପାରୁଥିବେ, ଅଣ୍ଡା ଗୋଟେ ପକାଇଦେଲେ ଆଉ ସେଇଥିରେ ଯାହା ବି ମସଲା ଅଛି ସବୁ ସେଇଥିରେ ଆଡ଼୍ କରିଦେଇଛନ୍ତି। ଆଉ କିଛି ସମୟ ପରେ ତାକୁ ଛାଣାଯିବ। ଆଉ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ରହ, କେମିତି ଆଜି ଭୋଜିଟା ହେବ। ଆଜି ବହୁତ ବଢ଼ିଆ ଗୋଟେ ମାନେ ନନଭେଜ୍ ପାର୍ଟିଟା ହେଉଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହ, ଦେଖିବା। ଆଉ ଏବେ ବର୍ତ୍ତମାନ ସିଏ ପକାଇବାକୁ ଯାଉଛନ୍ତି କର୍ଣ୍ଣଫ୍ଲାୱାର ପାଉଡ଼ର। ଦେଖନ୍ତୁ, ବାସ୍ ସବୁ ସେମାନେ ଜାଣିଛନ୍ତି କ୍ୱାଣ୍ଟିଟି କେତେ, ମାନେ ଚିକେନରେ କେତେ ଦିଆଯିବ ପାଉଡ଼ର, ସେ ସବୁ ଜିନିଷ ଜାଣିଛନ୍ତି। ଆଉ ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ଦେଉଛନ୍ତି। ଏଠିକୁ ଆକ୍ଚୁଆଲି ଫ୍ରେଣ୍ଡସ୍, ଏବେ ତ ଆଜି ତ ଛାଡ଼ଖାଇ, ତ ସମସ୍ତେ ମାନେ ପ୍ରାୟତଃ ଯେମିତି ହେଲେ ଏଠିକୁ ଭୋଜି କରି ଆସୁଛନ୍ତି। 30ରୁ 40 ମାନେ ଯେଉଁ ପାର୍ଟି ଭୋଜି କରି ଆସୁଛନ୍ତି। ଆହୁରି ଏପଟ ସାଇଡ଼୍ ଦେଖନ୍ତୁ, ଗାଡ଼ି ଗୁଡ଼ା ଥୁଆ ହେଇଛି। ଆଉ ଏଇଠି ଆକ୍ଚୁଆଲି ଏଇ ମାସଠୁ ଏଥର ଚାଲିଲା ଆମର ଜାନୁଆରୀ ଲାଷ୍ଟ ଇଏ ଫେବୃଆରୀ ତକ ପୁରା ଭୋଜି ହିଁ ଭୋଜି, ଏଟା ଖାଲି ଭୋଜି ହେବ। ତାର ବହୁତ ଆଗକୁ ପଡ଼ୁଛି ଝରଣା ଆମର ଯେଉଁ ତାର ଆଗକୁ ଅଛି। ଏପଟ ସାଇଡ଼୍ ଦେଖିପାରୁଥିବେ, ପାଣି ଝରି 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 ଏପଟ ସାଇଡ଼୍ ଆସୁଛି। ବହୁତ ବଢ଼ିଆ ସୁନ୍ଦର ଜାଗା ହେଇଛି। ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି ଭୋଜି କରିବା ପାଇଁ, ଏପଟ ସାଇଡ଼୍ ଆସିବେ। ଆଠମଲ୍ଲିକରୁ ଯେଉଁ ଝରଝରି ଘାଟି ଅଛି, କୁକୁଡ଼ାଧର, ସେଟା ବହୁତ ବଢ଼ିଆ ଗୋଟେ ସୁନ୍ଦର ପ୍ଲେସ୍ ଅଛି। ସେଠିକୁ ଆସିବେ, ବଢ଼ିଆ ପିକନିକ୍ ସ୍ପଟ୍। ଆସିବେ, ପୁରା ବୁଲାବୁଲି କରିକି ଯିବେ, ପୁରା ବଢ଼ିଆ। ପାଣି ଫାଣି ବହୁତ ସୁବିଧା ଅଛି। ଆଉ ଆମର ତ ରୋଷେଇ ଚାଲିଛି, ଆଉ କିଛି ସମୟ ପରେ ହେଇଯିବ। ମୁଁ ବର୍ତ୍ତମାନ ଗାଧେଇ ପଳେଇ ଆସିଛି, ଗାଧେଇକିନା ପଳେଇବି। ଆଉ ପାଣି ଏମିତି ପାଣି ହେଇଛି, ବହୁତ ବଢ଼ିଆ ସୁନ୍ଦର ପାଣି ହେଇଛି। ଦେଖନ୍ତୁ, ସବୁ ସାଙ୍ଗମାନେ ଆସିଛୁ ବହୁତ ଦିନ ପରେ। ମୋର ଯେଉଁ +3 ସାଙ୍ଗମାନେ, ଯେଉଁଟାକି ଆମେ ପଢ଼ୁଥିଲୁ ଆଠମଲ୍ଲିକ କଲେଜରେ, ସବୁ ସାଙ୍ଗମାନେ ସବୁ ଆସିଛୁ। ଆଉ ସାଇଡ଼୍ ମାଛ ଦେଖନ୍ତୁ, ଲୁକ୍ ତ ପୁରା ବହୁତ ବଢ଼ିଆ ଅଛି, ବହୁତ ମାନେ ଶାନ୍ତି ଲାଗୁଛି ଏ ଜାଗାରେ। ଝରଣା ତ ଆଜି ଦେଖିବା ଯାଇ ହେଉଛି କି ନାହିଁ, ନହେଲେ ଆଉ ଗୋଟେ ଥର ଆସିକି ଆପଣଙ୍କୁ ଦେଖେଇବି। ଏପଟ ସାଇଡ଼୍ ଯେଉଁ ଗାଡ଼ି ଯାଉଛି, ଏପଟ ସାଇଡ଼୍ ଗାଡ଼ି ଯାଉଛି ଏପଟ। ଏଠି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମର ଚିଲି ଚିକେନ୍ ଯେଉଁ ମାନେ ତିଆରି ଯିବ, ତା ପାଇଁ ଛାଣା ହେଉଛି ଚିକେନଟାକୁ। ଆଉ ଦେଖନ୍ତୁ, ବଢ଼ିଆ କଲର୍ ବି ବଢ଼ିଆ ଅଛି, ବହୁତ ବଢ଼ିଆ କଲର୍ ହେଇଛି। ଆଉ ଛାଣିଦେଲା ପରେ ଗୋଟେ ଅଲଗା ଗୋଟେ ସ୍ମେଲ୍ ଆସେ ନା, ସେଇଟା ସ୍ମେଲ୍ଟା ବହୁତ ବଢ଼ିଆ ସ୍ମେଲ୍ ଆସୁଛି ବି। ଚାଲ, ଆଉ ଏଇଟା ସାରିକି ତାପରେ ଆଉ କ'ଣ କ'ଣ ହେଉଛି ଭିଡ଼ିଓରେ କଣ୍ଟିନ୍ୟୁ ରୁହ, ଦେଖିବା। ବନଉଛନ୍ତି ଆଉ ବଢ଼ିଆ ତରିକାରେ ଗୋଟେ ଭୋଜି ହେବ।
ଖଣ୍ଡ କରିବାକୁ ନହେଲେ ପିସ୍ କରିବାକୁ ପଡ଼ିବ।
ତାପରେ ବର୍ତ୍ତମାନ ଆମର ମାଛ ଦେଖନ୍ତୁ ଛାଣା ହେଉଛି। ଆମର ଯେଉଁ ଗୋଟା ମାଛ, ବେଶୀ ବଡ଼ ନାହିଁ, କିନ୍ତୁ ଦେଖିପାରୁଥିବେ ମାନେ ମିଡ଼ିୟମ୍ ସାଇଜ୍ର ମାଛ, ତାକୁ ଛଣା ଗାଧେଇ ଦେଇ ସାରିଲା ପରେ ନା ପାଣିଟା ଆକ୍ଚୁଆଲି ପୁରା ବହୁତ ଥଣ୍ଡା ଅଛି, କାହିଁକିନା ଝରଣା ପାଣି ନା ତ ବହୁତ ଥଣ୍ଡା, ପୁରା ମସ୍ତ ଲାଗୁଛି।
ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଗାଧେଇ ଦେଲି।
କିନ୍ତୁ ଏଇ ଖରା ମାନେ ଖରା ବି ଟିକେ କାଟୁଛି ଆଉ ମସ୍ତ ଲାଗୁଛି। ଏବେ ବର୍ତ୍ତମାନ ଆମର ଯେଉଁ ଆମର କ'ଣ କି ସାଲାଡ଼ ତିଆରି ହେବ, ତ ସେସବୁ ଜିନିଷ ପନିପରିବା ଟିକେ ଧୋଇ ଆଣିଛି, ବାକି ସବୁ ଜିନିଷ ସରି ସାରିଲାଣି। ଆମର କ'ଣ କ'ଣ ହେଇଛି ଆପଣଙ୍କୁ ମୁଁ ଦେଖେଇବି ସେଠିକି ଗଲେ, ଚାଲନ୍ତୁ। ଆଉ ଏବେ ବର୍ତ୍ତମାନ ୟାକୁ ସବୁ ଧୋଇ ଦେଇକିନା ମୁଁ ଧରିକି ପଳେଇବି। ଗାଜର ଫାଜର ବେଶୀ ନାହିଁ, ଆମେ 4 ଜଣ କରୁଛୁ, 4ଟା ସାଙ୍ଗ ମିଶିକି କରୁଛୁ। ଚାଲ ଯିବା ଦେଖିବା କେମିତି କ'ଣ ହେଉଛି, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଚାଲନ୍ତୁ ଦେଖିବା କ'ଣ କ'ଣ ଆମର ହେଇଛି। ଇଏ ଦେଖିପାରୁଥିବେ, ଇଏ ହେଉଛି ଚିକେନ୍ ପକୋଡ଼ା। ଆଉ ଇଏ ବର୍ତ୍ତମାନ ଯେଉଁ ଢାଳା ହେଉଛି, ଇଏ ହେଉଛି ଆମର ଚିକେନ୍ କଷା ହେଲା। ଦେଖିପାରୁଥିବେ କେମିତି ଚିକେନ୍ କଷା ହେଇଛି ଆମର। ଭାଇ, ସ୍ମେଲ୍ ତ ବହୁତ ବଢ଼ିଆ ସ୍ମେଲ୍ ହେଉଛି। ତାପରେ ଇଏ ହେଉଛି ଆମର ଚିଲି ଚିକେନ୍, ଦେଖନ୍ତୁ ଚିଲି ଚିକେନ୍। ସିଏ ଯେଉଁ ଚିକେନ୍ ପକୋଡ଼ା ଆଉ ସିଏ ହେଉଛି ଚିଲି ଚିକେନ୍। ଏଠି ପାମ୍ପଡ଼ ଆଉ ଏଠି ଯାହାକି ଲେମ୍ବୁ ରଖିଦେଇଛୁ, କାହିଁକିନା ଚିକେନ୍ ପକୋଡ଼ାରେ ତାକୁ ଚିପିକି ଖାଆହବ। ଆଉ ସାଲାଡ଼ ଗୋଟେ ହେଇଛି, ଯେଉଁଟା ଆମେ ଏଠି ଖାଇସାରିଲା ପରେ। ଆଉ ଇଏ ତ ହେଉଛି ମାଛ, ପାମ୍ପଡ଼ ହେଇଛି, ଦେଖନ୍ତୁ। ଏତିକି ହେଇଛି, ବିଶେଷ କିଛି ଆଇଟମ୍ ନାହିଁ, ଅଧିକ ଟାଇମ୍ ହେଇଯିବ। ଏତିକିରେ ବି ବହୁତ ଟାଇମ୍ ହେଇଗଲାଣି, ଖାଇକି ଯାଉ ଯାଉ ଟାଇମ୍ ହେଇଯିବ, କାହିଁକିନା ଏଇଟା ଜଙ୍ଗଲିଆ ରାସ୍ତା, ଗଲାବେଳକୁ ଭାରି ମାନେ କଷ୍ଟକର ପଡ଼ିଯିବ ଏଠୁ ଗଲାବେଳକୁ। ଠିକ୍ ଅଛି, ଦେଖ କେମିତି ହେଇଛି। ତାପରେ ଖିଆ ହେବ, ଖିଆ ହେଇକି ଗାଧେଇ ତ ସାରିଲିଣି, ଗାଧେଇ ସାରିଲା ପରେ ତାପରେ ଖାଇକିନା ଯିବୁ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମର ଭୋଜିଖିଆ ସରିଯାଇଛି, ଖାଇ ଖୁଆଇକି ଏବେ ବର୍ତ୍ତମାନ ସବୁ ସାମାନ ଧରିକି ତାପରେ ଘରକୁ ଯାଉଛୁ।